ତ ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆପଣମାନେ ଜାଣନ୍ତି, ଆଜି ଚତୁର୍ଥ ଦିନ ରାଷ୍ଟ୍ରପତିଙ୍କର ଗସ୍ତରେ ଏବଂ ଏ ଅବସରରେ ମୟୂରଭଞ୍ଜରେ ତାଙ୍କର ଶ୍ୱଶୁର ଘର ଗାଁରେ ମାରାଥନ କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର ଆଜି ରହିଥିଲା। କାର୍ଯ୍ୟକ୍ରମ ବାବଦରେ ଆମେ ଆପଣଙ୍କୁ ସୂଚନା ଦେଉଛୁ, ପାହାଡ଼ପୁରରେ ରାଷ୍ଟ୍ରପତିଙ୍କର ଏଇ ଯେଉଁ ମାରାଥନ କାର୍ଯ୍ୟକ୍ରମ ଥିଲା, ପାଦରେ ଚାଲି ଚାଲି ରାଷ୍ଟ୍ରପତି ଆଜି ଗାଁ ବୁଲିଥିଲେ। ତା ସହିତ ସ୍ୱର୍ଗତ ତାଙ୍କର ସ୍ୱାମୀ ଶ୍ୟାମ ଚରଣ ମୁର୍ମୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ମଧ୍ୟ କରିଥିଲେ ରାଷ୍ଟ୍ରପତି। ଆଦିବାସୀ ସମ୍ପ୍ରଦାୟର ସବୁଠାରୁ ପବିତ୍ର ଧାର୍ମିକ ସ୍ଥଳୀ ଜାହୀରାକୁ ବି ଯାଇଥିଲେ ମହାମହିମ ଏବଂ ଶେଷରେ ରାଇରଙ୍ଗପୁରର ଜଗନ୍ନାଥ ମନ୍ଦିରରେ ବ୍ରାହ୍ମଣ ଭୋଜନ କରିବା ସହିତ ଦାନ ଦେଇଥିଲେ ରାଷ୍ଟ୍ରପତି। ପାହାଡ଼ପୁରରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ଆଜି ସବୁଠି ବଡ଼ ଉତ୍ସାହ ଦେଖିବା ପାଇଁ ମିଳିଥିଲା, ଉତ୍ସବର ପରିବେଶ ସତେ ଯେମିତି। ଶିମିଳିପାଳରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହା ତାଙ୍କର ଆଗାମୀ କାର୍ଯ୍ୟକ୍ରମ ରହିଛି। ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଏକ ତ ରାଷ୍ଟ୍ରପତି ଯେବେ ବି ରାଇରଙ୍ଗପୁର ଆସନ୍ତି, ଖାସ କରି ରାଷ୍ଟ୍ରପତି ହେବା ପରେ ରାଇରଙ୍ଗପୁରରେ ରାଷ୍ଟ୍ରପତିଙ୍କର ସ୍ୱାଗତ କିଛି ଭିନ୍ନ ଧରଣର ହେଉଛି। ସେ ଉପର ବେଳା ହେଇଯାଉ ବା ତାଙ୍କର ଶ୍ୱଶୁର ଘର ଗାଁ ପାହାଡ଼ପୁର ହେଇଯାଉ, ଦୁଇଟି ଗାଁ ବହୁତ ପାଖରେ ଅଛି। ଏବଂ ରାଷ୍ଟ୍ରପତି ଯେତେବେଳେ ପହଞ୍ଚିଥିଲେ, ଆଜି ସବୁ କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ନିଜ ଅଞ୍ଚଳରେ ଯେହେତୁ ଦେଶର ପ୍ରଥମ ନାଗରିକ ପହଞ୍ଚୁଛନ୍ତି, କେତେ ଉତ୍ସାହ ଥିଲା ଏବଂ ଆଜି ସନ୍ଧ୍ୟା ପରଠୁ ରାଷ୍ଟ୍ରପତିଙ୍କର କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଯୋଉ କଥା ଆପଣ କହିଲେ, ନିଶ୍ଚିତ ଭାବରେ ଆମେ ବାରମ୍ବାର ଦେଖିଛୁ, ଯେତେବେଳେ ରାଷ୍ଟ୍ରପତି ନିଜ ଜନ୍ମମାଟିକୁ ଫେରନ୍ତି ସେତେବେଳେ ଲୋକଙ୍କର ସ୍ୱାଗତ କିଭଳି ଭାବରେ କରାଯାଏ, ସ୍ୱାଗତ କରିବା ପାଇଁ ଲୋକେ କେତେ ଦୂର ଦୂରରୁ ଆସି ତାଙ୍କୁ ଅପେକ୍ଷା କରିଥାନ୍ତି ଟିକେ ଝଲକ ପାଇବା ପାଇଁ, ତାଙ୍କୁ ସ୍ୱାଗତ ଜଣାଇବା ପାଇଁ। ଯେତେବେଳେ ନିଜ ଶ୍ୱଶୁର ଘର ଗାଁ କଥା ହଉ ବା ନିଜ ଗାଁକୁ ସେତେବେଳେ ଯାଆନ୍ତି, ଇଏ ଆହୁରି ଦ୍ୱିଗୁଣିତ ହୋଇଯାଏ। କାରଣ ଯେଉଁମାନେ ତାଙ୍କ ସହିତ ପିଲାଟି ବେଳୁ ମିଶିଛନ୍ତି, ଯେଉଁମାନେ ତାଙ୍କ ସହିତ ଦୀର୍ଘ ଦିନ ଧରି କାର୍ଯ୍ୟ କରିଛନ୍ତି, ତାଙ୍କୁ ଜାଣିଛନ୍ତି, ତାଙ୍କ ସହ ପରିଚୟ ଅଛନ୍ତି, ପରିଚିତ ଅଛନ୍ତି, ସେଇମାନେ ଯେତେବେଳେ ତାଙ୍କୁ ସ୍ୱାଗତ କରନ୍ତି ରାଷ୍ଟ୍ରପତି ଭାବରେ, ସେମାନଙ୍କର ସ୍ୱାଗତ ଦୁଇ ପ୍ରକାର ହୋଇଥାଏ। ଆଜି ରାଷ୍ଟ୍ରପତିଙ୍କର କଥା ଯଦି ଆପଣ ପଚାରିଲେ, ଦେଖନ୍ତୁ, ପ୍ରଥମେ ସେ SLS school ପହଞ୍ଚିଥିଲେ। ସେଠାରେ ସ୍ୱର୍ଗତ ଯୋଉ ତାଙ୍କର ସ୍ୱାମୀ ରହିଛନ୍ତି ଏବଂ ତାଙ୍କର ଦୁଇ ପୁଅ ଯୋଉ ରହିଛନ୍ତି, ସେମାନଙ୍କର ଯୋଉ ସ୍ମୃତି ରହିଥିଲା ତାଙ୍କର, ସେଠି ସେମାନେ ସ୍ମୃତି ଅର୍ପଣ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯୋଉ ମୁର୍ମୁ ଛକ ରହିଛି, ଯୋଉ ଶ୍ୟାମ ଚରଣ ମୁର୍ମୁ, ତାଙ୍କ ସ୍ୱର୍ଗତ ଶ୍ୟାମ ଚରଣ ମୁର୍ମୁ ତାଙ୍କ ସ୍ୱାମୀ ରହିଥିଲେ, ସେଠି ସିଏ ତାଙ୍କୁ ଯଦି ଶ୍ରଦ୍ଧାଞ୍ଜଳି ଜଣାଇଲେ। ଏବଂ ଶ୍ରଦ୍ଧାଞ୍ଜଳି ଜଣାଇଲା ପରେ ଗୋଟେ ନୂଆ ଚିତ୍ର ଦେଖିବାକୁ ମିଳିଥିଲା ଯେ କାର୍କେଟକୁ ମନା କରିଥିଲେ ରାଷ୍ଟ୍ରପତି ଏବଂ ସିଧାସଳଖ ଚାଲିବା ଆରମ୍ଭ କରିଥିଲେ। ଚାଲି ଚାଲି ପୁରା ଗାଁକୁ ଯାଇଥିଲେ, ଗାଁରେ ଲୋକଙ୍କ ସହିତ କଥା ହେଇଥିଲେ ଏବଂ ଯୋଉ ଘଷାଣୀ ପୀଠ ରହିଛି, ଯାହାକୁ ଆଦିବାସୀ ସମ୍ପ୍ରଦାୟର ଲୋକ ମାରାଙ୍ଗବୁରୁଙ୍ଗ ଭଗବାନ ବୋଲି କୁହନ୍ତି ଏବଂ ପୂଜା ଅର୍ଚ୍ଚନା କରନ୍ତି, ସେଠି ସେ ନିଜେ ଉପରକୁ ଯାଇଥିଲେ, ଜୁହାର ହେଇଥିଲେ, ପୂଜା ଅର୍ଚ୍ଚନା କରିଥିଲେ, ପ୍ରାର୍ଥନା କରିଥିଲେ ଏବଂ ସେଠୁ ବାହାରିବା ପରେ କିଛି ଲୋକଙ୍କ ସହ ଆଲୋଚନା କରିଥିଲେ। ଏବଂ ତାପରେ ଯୋଉ ଜାହିରା କଥା କୁହାଯାଉଛି, ସବୁଠୁ ପବିତ୍ର ସ୍ଥାନ ଆଦିବାସୀ ସମ୍ପ୍ରଦାୟରେ ତାକୁ ମାନାଯାଏ, ସେଠିକି ପ୍ରଥମ କରି ରାଷ୍ଟ୍ରପତି ଆଜି ଜାହିରାକୁ ଯାଇଥିଲେ। ସେଠି ଯିବା ପାଇଁ ଆପଣ ଦେଖିବେ ସେଠି ଅନେକ ନିୟମ ରହିଛି। ସେଭଳି ପାରମ୍ପରିକ ବେଶଭୂଷା ହେବାକୁ ପଡିବ, ସେଇ ବେଶଭୂଷାରେ ସେଠିକି ଯିବାକୁ ପଡିବ, ଲିମିଟେଡ ଲୋକଙ୍କୁ ତା ଭିତରେ ଆକ୍ସେସ୍ ଅଛି। ଏ କ୍ଷେତ୍ରରେ ରାଷ୍ଟ୍ରପତି ନିଜେ ଆଜି ସେଠିକି ଯାଇଥିଲେ। ଯିବା ସହିତ ସେଠି ତାଙ୍କର ପୂଜାର୍ଚ୍ଚନା କଲେ। ପୂଜାର୍ଚ୍ଚନା କରି ଆସିବା ପରେ କିଛି ଲୋକଙ୍କ ସହିତ ମଧ୍ୟ କଥା ହେଇଥିଲେ। ଆମେ ସେ ଲୋକଙ୍କୁ ଯାହା ପଚାରୁଥିଲୁ ଯେ ସମସ୍ତଙ୍କୁ ରାଷ୍ଟ୍ରପତି ପଚାରୁଛନ୍ତି ଯେ ଆପଣ କିପରି ଅଛନ୍ତି, ଭଲ ଅଛନ୍ତି ନା ନାହିଁ, ଦେହ କେମିତି ଅଛି, ଏ ବିଷୟରେ ପ୍ରାୟତଃ ଯେତିକି ଜଣଙ୍କୁ ରାଷ୍ଟ୍ରପତି ଚିହ୍ନିଛନ୍ତି ସେମାନଙ୍କ ସହ ଏ ପ୍ରଶ୍ନ ପଚାରି ତାଙ୍କ ପାଖରୁ ଉତ୍ତର ଆଶା ମଧ୍ୟ କରିଥିଲେ। ତେଣୁ ଇଏ ଥିଲା ରାଷ୍ଟ୍ରପତିଙ୍କର ଗୋଟେ ଆଜି କାର୍ଯ୍ୟକ୍ରମ, ଯୋଉଟାକି ତାଙ୍କର ଯୋଉ ଶାଶୁଘର ଗାଁ ବା ଶ୍ୱଶୁର ଘର ଗାଁରେ ଏ କାର୍ଯ୍ୟକ୍ରମ ହେଉଥିଲା।
ଏବଂ ଲୋକମାନଙ୍କର ଆମେ ଦେଖିଛୁ ଯେବେ ରାଷ୍ଟ୍ରପତି ଯେବେ ବି ପହଞ୍ଚନ୍ତି, ସମସ୍ତେ ଚେଷ୍ଟା କରନ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ସିଏ ଅନେକ ପରାମର୍ଶ ଦିଅନ୍ତି, ଉପଦେଶ ଦିଅନ୍ତି।
ଏବଂ ତାପରେ ଯଦି ଆପଣ ଦେଖିବେ ଯେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ଆସି
ଯେମିତି ଆପଣ କହିଲେ ଯେ ନିଜେ ଚାଲି ଚାଲି ଯିବା ସମୟରେ ବି ଲୋକମାନଙ୍କ ସହିତ ଆଲୋଚନା କରନ୍ତି। ଅପରପକ୍ଷେ ଯେଉଁ ଲୋକମାନେ, ତାଙ୍କର ଗାଁ ଲୋକମାନେ, ଏବେ ରାଷ୍ଟ୍ରପତି ଆସନରେ ଯେହେତୁ ଦ୍ରୌପଦୀ ମୁର୍ମୁ ବସିଛନ୍ତି, ସେମାନଙ୍କ ସହିତ ସେ ଯେଉଁ ବାର୍ତ୍ତାଳାପ ଥିଲା ସେମାନଙ୍କର, ମୁଁ ସେ ବାବଦରେ ବି ଟିକେ ଜାଣିବା ପାଇଁ ଚାହିଁବି, କିଏ କିଛି ପ୍ରଶ୍ନ କରିଥିଲେ, କିଛି ବୁଝିବା ପାଇଁ ଚେଷ୍ଟା କରିଥିଲେ ରାଷ୍ଟ୍ରପତିଙ୍କ ଠାରୁ?
ଦେଖନ୍ତୁ, ଯାହା ଆମେ ଲୋକମାନଙ୍କୁ ମଧ୍ୟ ପଚାରୁଥିଲୁ ଏବଂ ଆମେ ମଧ୍ୟ ନିକଟରେ ମଧ୍ୟ ରହିଥିଲୁ, ପୁରା ଦେଖିଥିଲୁ କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କୁ ପ୍ରଶ୍ନ କମ ଲୋକ କରିଥିଲେ, ରାଷ୍ଟ୍ରପତି ସମସ୍ତଙ୍କୁ ପ୍ରଶ୍ନ କରିଥିଲେ ଏବଂ ସେ ସାଧାରଣତଃ ଓଡ଼ିଆଠୁ ସନ୍ତାଳୀ ଭାଷାରେ ହିଁ ପ୍ରଶ୍ନ କରିଥିଲେ ଏବଂ ସେଇ ଭାଷାରେ ହିଁ ସେମାନେ ଉତ୍ତର ଦେଇଥିଲେ, ଯାହା ମଧ୍ୟ ଆମ ପାଇଁ ବୁଝିବା ଟିକେ କଷ୍ଟକର ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ପାଖରୁ ଯାଇ ବୁଝିଲୁ ଯେ ରାଷ୍ଟ୍ରପତି ତାଙ୍କୁ ସ୍ୱାସ୍ଥ୍ୟବସ୍ଥା ଆଉ ଏବଂ ତାଙ୍କର କିଭଳି ଅଛନ୍ତି ବା କିଭଳି ତାଙ୍କର ସାମାଜିକ ସ୍ଥିତି ରହିଛି ଏ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ ଏବଂ ସେମାନେ ମଧ୍ୟ ତାର ଉତ୍ତର ଦେଇଛନ୍ତି। ତେଣୁ ମୋଟାମୋଟି ଯୋଉ ଆଲୋଚନା କଥା କହୁଛନ୍ତି ବା ଯୋଉ କଥାବାର୍ତ୍ତା ଆପଣ କହୁଛନ୍ତି, ସେ ସାଧାରଣତଃ ରାଷ୍ଟ୍ରପତିଙ୍କ ପ୍ରଶ୍ନ ଆକାର ରହିଥିଲା ଏବଂ ଲୋକମାନେ ତାଙ୍କୁ ଉତ୍ତର ଦେଇଥିଲେ। କିନ୍ତୁ ଗୋଟିଏ କଥା ହେଲା ଏ ସବୁ ଭିତରେ ଯେ ସାଧାରଣ ଭାବରେ ଯଦି ଆପଣ ଦେଖିବେ ଯେ ରାଷ୍ଟ୍ରପତିଙ୍କର ଯୋଉଭଳି ସୁରକ୍ଷା ବ୍ୟବସ୍ଥା ଥାଏ, ତାଠୁ ହୁଏତ ଜଣେ ଭିଆଇପିଙ୍କର ଯୋଉଭଳି ସୁରକ୍ଷା ବ୍ୟବସ୍ଥା ଥାଏ, ସେଇଭଳି ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ମିଳିଥିଲା।
ଠିକ ଅଛି। ମାନେ ଆପଣ କହିବା କଥା ଯେ ପ୍ରୋଟୋକଲ ରାଷ୍ଟ୍ରପତି ଆଉ ରଖିନଥିଲେ ଯେତେବେଳେ ନିଜ ଗାଁରେ ସେ ପହଞ୍ଚିଥିଲେ ଏବଂ ଚାଲି ଚାଲି ବୁଲିଥିଲେ, ଲୋକମାନଙ୍କୁ ପ୍ରଶ୍ନ ବି ପଚାରିଥିଲେ, କିଛି ଉପଦେଶ ବି ଦେଇଥିଲେ, କିଛି ଅଭିଜ୍ଞତା ବି ବାଣ୍ଟିଥିଲେ ଏବଂ ସ୍ଥାନୀୟ ଲୋକମାନଙ୍କ ପାଇଁ ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କର ନିଜ ଗାଁ ଲୋକମାନେ ବହୁତ ଛୋଟବେଳୁ ତ ଦେଖିଛନ୍ତି, ସ୍ୱାଭାବିକ କଥା, ଏବଂ ଶାଶୁଘର ଲୋକମାନେ ବି ବହୁତ ବର୍ଷରୁ ହେଲା ଦେଖି ଆସୁଛନ୍ତି।
କିନ୍ତୁ।
କିନ୍ତୁ ଏବେ ଯେଉଁ ସ୍ତରରେ ଦେଶର ପ୍ରଥମ ନାଗରିକ ହିସାବରେ ରାଷ୍ଟ୍ରପତି ନିଜ ଗାଁରେ, ନିଜ ଶାଶୁଘର ଗାଁରେ ଯେତେବେଳେ ପହଞ୍ଚୁଛନ୍ତି, ସେଠି ତ ପରିବେଶ ଭିନ୍ନ ହେବା ବି ସ୍ୱାଭାବିକ କଥା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ତମାମ ସୂଚନା ଏବଂ ଆଲୋଚନା ପାଇଁ।